Hello guys, welcome to my channel All in One. ଆଜି ଆମେ ଡିସ୍କସନ୍ କରିବା CDP, growth and ଡେଭଲପମେଣ୍ଟର ପାର୍ଟ 2। ଅଲରେଡ଼ି ମୁଁ ପାର୍ଟ ୱାନ୍ରେ ଗ୍ରୋଥ୍ ଏବଂ ଡେଭଲପମେଣ୍ଟର ଡେଫିନେସନ୍ ୱିଥ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଡିଫରେନ୍ସ ଡେସ୍କ୍ରିପସନ୍ କରିଦେଇଥିଲି ଏବଂ ତା ସହିତ maturation and learning process B description କରିଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ମୋର ପ୍ଲେ ଲିଷ୍ଟକୁ ଯାଇକି CDP ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଡେଫିନେସନ୍, ମୋର ସେଲ୍ଫ କ୍ୱାଲିଫିକେସନ୍ ଦେବା ପାଇଁ ମୁଁ ଇଚ୍ଛା କରିବି। ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ମୋର ଗୌତମ ନାୟକ, BSCT ଏବଂ CT entrance ମୁଁ 59.50 marks secure କରିଥିଲି 2015ରେ ଏବଂ OTET ମୁଁ ଥ୍ରୀ ଟାଇମ୍ସ କ୍ୱାଲିଫାଏଡ଼୍, ତିନି ଥର ଦେଇଥିଲି, ତିନି ଥର ଯାକ କ୍ୱାଲିଫାଏଡ଼୍ ଥିଲା ଏବଂ CTET 108 ମାର୍କସରେ। ଏବଂ BEd ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ମୁଁ BEd IGNOU Bai ଡିଷ୍ଟାନ୍ସରେ ମୁଁ ଏଟାକୁ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଆଜି ଆମର ଯେଉଁ ଅଛି ଷ୍ଟଡି ଆରମ୍ଭ କରିବା। ଆଜି ଆମେ କ'ଣ ପଢ଼ିବା ନା ଆସ୍ପେକ୍ଟସ୍ ଅଫ୍ ଡେଭଲପମେଣ୍ଟ। ଯେଉଁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆସ୍ପେକ୍ଟସ୍ ପଢ଼ିଥିଲେ, ବିଭିନ୍ନ ପ୍ରକାର ଭେରାଇଟିଜ୍ ଅଫ୍ ଡେଭଲପମେଣ୍ଟ ପଢ଼ିଥିଲେ, ତା ଭିତରେ ଆମେ ଭିତରକୁ ଯିବା, କ'ଣ କ'ଣ ଆସ୍ପେକ୍ଟସ୍ ରହିଛି, ତାର ଡେଫିନେସନ୍, ତା ସହିତ ତାର କ'ଣ ପ୍ରୋସେସ୍ ରହିଛି ସେ ବିଷୟରେ ଜାଣିବା। ତା ସହିତ ଆପଣଙ୍କର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, କେଉଁ କେଉଁ ଷ୍ଟେଜେସ୍ ରହିଛି, ଡେଭଲପମେଣ୍ଟର କ'ଣ ସବୁ ଷ୍ଟେଜ୍ ରହିଛି ସେ ବିଷୟରେ ଜାଣିବା। ତାପରେ ଷ୍ଟେଜ୍କୁ ଆମେ ଡେସ୍କ୍ରିପସନ୍ କରିବା ବା ଇଲାବୋରେସନ୍ କରିବା, ଯେଉଁଟାକି ଆମକୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍କୁ କ୍ୟାରି କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜି ଆପଣ ଫାଷ୍ଟ ରହୁଛି ଆପଣଙ୍କର କ'ଣ ଥିଲା ନା ଫିଜିକାଲ। ଫିଜିକାଲ ଡେଭଲପମେଣ୍ଟ ଭିତରେ ଆପଣଙ୍କର ଏଇଟା କ'ଣ କରୁଛି ନା ବଡି ଷ୍ଟ୍ରକ୍ଚର। ଫିଜିକାଲ ଆପଣଙ୍କୁ ମୁଁ କହିଥିଲି ଯେ ଗୋଟେ ଫିଜିକାଲ କହିବାକୁ ଗଲେ ଗୋଟେ ଶାରୀରିକ ଗଠନ। ଶାରୀରିକ ଗଠନ ମାନେ ଆପଣଙ୍କର ମସଲ୍ସ, ବୋନ୍ସ, ଅର୍ଗାନ୍ସ ଏଇ ଉପରେ ହିଁ ଡିପେଣ୍ଡ କରିବ ଫିଜିକାଲ ଡେଭଲପମେଣ୍ଟ। ଅର୍ଥାତ୍ ଆପଣଙ୍କର ମସଲ୍ସଟା କାମ କରିବାଟା, ତାକୁ ଯଦି ଆମେ ରିଆଲିଟିରେ ଦେଖିବାକୁ ଯିବା, ଯେଉଁଟାକି ମୁଁ ସେକେଣ୍ଡ ପଏଣ୍ଟରେ ମେନସନ୍ କରିଛି ମୋଟର ଡେଭଲପମେଣ୍ଟ। ମୋଟର ଡେଭଲପମେଣ୍ଟ ତାକୁ ଆମେ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଗ୍ରସ୍ ମୋଟର ଡେଭଲପମେଣ୍ଟ ଆଉ ଗୋଟେ ହେଉଛି fine motor development. Gross motor development କ'ଣ କ'ଣ ନା ଆପଣଙ୍କର ଯେଉଁଠି ହୋଲ୍ ବଡି ଷ୍ଟ୍ରକ୍ଚର ଯେଉଁଠି ୟୁଜ୍ ହେଉଛି ବା ମାନେ ଯେଉଁଟା ଆପଣଙ୍କର ବଡ଼ ମାଂସପେଶୀର ଯେଉଁଠି ଅଧିକ ୟୁଜ୍ ହେଉଛି, ସେଇଠି ଆପଣ ଜାଣିବେ ଏଠି ଗ୍ରସ୍ ମୋଟର ସ୍କିଲ୍। ଧର ଆପଣ ଏକ୍ଜାମ୍ପଲ୍ ନେବା ସିଟ୍, ଯେଉଁ ଆପଣଙ୍କର ଏକ୍ଜାମ୍ପଲ୍ ଅଛି ସିଟ୍, ଷ୍ଟାଣ୍ଡ, ୱାକ୍, ରନ୍। ଆମେ ଯେତେବେଳେ ଦୌଡ଼ୁଛନ୍ତି, ଆମର ହାତ ସହିତ ଜଙ୍ଘ, ଗୋଡ଼ ଏଗୁଡ଼ା ସବୁ ଗୁଡ଼ାକ ୱାର୍କ କରୁଛି, ହେଲା କି? ସେଇଟାକୁ ଆମେ କହିବା ଗ୍ରସ୍ ମୋଟର ଡେଭଲପମେଣ୍ଟ। ତାପରେ ଫାଇନ୍ ମୋଟର ଡେଭଲପମେଣ୍ଟ ହେଉଛି ଆପଣଙ୍କର ସମ୍ ପାର୍ଟ ଅଫ୍, ମାନେ ହୋଲ୍ ପାର୍ଟ ଅଫ୍ ନୁହେଁ, ହୋଲ୍ ବଡି ନୁହେଁ, ଆମର କୌଣସି ଏକ ଅର୍ଗାନ ଏଠି କାମ କରିବ। ବା ଆପଣ ଯଦି ରାଇଟିଂ କରୁଛନ୍ତି, ଆପଣ ଦୁଇଟି ଆଙ୍ଗୁଳି, ହାତ ହିଁ କାମ କରୁଛି ଆପଣ ରାଇଟିଂ। ଡ୍ରଇଂ କରିବା ବି ସେଇଭଳିଆ। ଯଦି ଫୋପାଡ଼ୁଛନ୍ତି, ଆପଣଙ୍କ ପାପୁଲି ହିଁ କାମ କରୁଛି। ଧରିବା ପାଇଁ ଆପଣ ଦୁଇ ହାତର ପାପୁଲି ହିଁ କାମ କରୁଛି ଏଇଟାକୁ ଇଏ କରିବା ପାଇଁ। ଏଇଠି ବି ଆସେ ଆପଣଙ୍କର କ୍ୱେଶ୍ଚନ୍ ଆସେ ଯେ ଏମାନଙ୍କ ଭିତରୁ କେଉଁଟା ଫାଇନ୍ ମୋଟର କିମ୍ବା ଏମାନଙ୍କ ଭିତରୁ କେଉଁଠି ଫାଇନ୍ ମୋଟର ନୁହେଁ, ଏମିତି ବି କ୍ୱେଶ୍ଚନ୍ ଆସେ। ଆମେ ଯେତିକି ଏଇ ଟପିକ୍ ସାରିବା, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେତିକି କ୍ୱେଶ୍ଚନ୍ କ୍ୟାରି କରୁଛି ଏକ୍ଜାମ୍ରେ, ଆମେ ତାକୁ ଆଣିକି ଡିସ୍କସନ୍ କରିବା। ଚାଲନ୍ତୁ ତାପରେ ଯିବା। ସେକେଣ୍ଡ ଅଛି ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କହିବାକୁ ଗଲେ ଆପଣଙ୍କର ଏଟା ହେଉଛି ଗୋଟେ ସୋସିଆଲ ଡେଭଲପମେଣ୍ଟର part of social development ଏଟା। ମୋରାଲ ଡେଭଲପମେଣ୍ଟ କହିବାକୁ ଗଲେ କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ଆମେ ଜାଣିବାର ଅଛି। ଯେ ଗୋଟେ ପିଲା ଯେତେବେଳେ କିଛି ଗୋଟେ କାର୍ଯ୍ୟ କରୁଛି, ଆମେ ଅନ୍ୟ ଜଣେ ସେଟାକୁ ଭୁଲ ବୋଲି ପ୍ରମାଣିତ କରୁଛେ, କିନ୍ତୁ ନିଜେ ସେ ବୋଲି ଠିକ୍ ବୋଲି କହୁଛି। ସେ ଯେଉଁ ଏବିଲିଟି ଟୁ ଟେକ୍ ଡିସିସନ୍, ସେ ଯେଉଁ ନିଷ୍ପତ୍ତି ନେବାର ଯେଉଁ ଦକ୍ଷତାଟା, ସେଇଟା ହେଉଛି ମୋରାଲ ଡେଭଲପମେଣ୍ଟ। ତାପରେ ଯଦି ଯିବା କଗ୍ନିଟିଭ୍ ଅର୍ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟା କହୁଛନ୍ତି ଆମେ ବୌଦ୍ଧିକ ବିକାଶ। ବୌଦ୍ଧିକ ବିକାଶ ଆପଣ କହିବାକୁ ଗଲେ ମାନେ କିଛି ଗୋଟେ ଜିନିଷ ଗୋଟେ ଆମର ଗୋଟେ କ'ଣ ମାନେ ଗୋଟେ ଜିନିଷକୁ ମାନେ ପ୍ରେଜେଣ୍ଟ କରିବା ବା କୌଣସି ଜିନିଷକୁ ଭାବିଚିନ୍ତିକି କହିବା, ସେଇଟା ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ଛୋଟ ପିଲାଟେ ସେତେବେଳେ ସେ ସେଇ କଥାଟା ଭାବିଚିନ୍ତି କହି ନପାରେ, କିନ୍ତୁ ପରିବେଶର ଯେତେବେଳେ ସେ କଥାଟା ଖାପ କୁହାଯାଏ ବା ବୁଝିପାରେ, ତାପରେ ତାର ସେଇଠୁ କଗ୍ନିଟିଭ୍ ଡେଭଲପମେଣ୍ଟଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଯେତେ ବଢ଼ିଥାଏ, ସେ କଗ୍ନିଟିଭ୍ ଡେଭଲପମେଣ୍ଟଟା ଅଧିକ ବଢ଼ି ବଢ଼ି ଯାଇଥାଏ। ତାକୁ ଯଦି ଆମେ ନେବା thinking, reasoning, imagination, memory, problem solving, ଚିନ୍ତା କରିବା, ଆପଣ କୌଣସି ଜିନିଷ ରିଜନିଂ କରିକି କାଢ଼ିବା, ଏଇଟା ଏମିତି ହେଲେ ଏଇଟା ହିଁ ଏମିତି ହେବ, ବୁଝିପାରୁଛନ୍ତି କି? ତାପରେ ହେଲା ଇମାଜିନେସନ୍, ଚିନ୍ତା କରିବା, ମନେ ପକାଇବା ଆଉ କୌଣସି ସମସ୍ୟାର ସମାଧାନ କରିବା। ତାପରେ ଯଦି ଯିବା ଲାଙ୍ଗୁଏଜ ଡେଭଲପମେଣ୍ଟ, ଭାଷାର ବିକାଶ। ଭାଷାର ବିକାଶ ଯେତେବେଳେ ହେଉଛି, ଏଇଟା ସାଧାରଣତଃ ଆପଣଙ୍କର ଇନଫାନ୍ସି ଷ୍ଟେଜ୍ରୁ, ଆମେ ଯେଉଁ ବିଭିନ୍ନ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ପଢ଼ିବା, ସେଇ ଷ୍ଟେଜ୍ରୁ ହିଁ ଏଇଟା ଆରମ୍ଭ ହେଇଛି ଲାଙ୍ଗୁଏଜ ଡେଭଲପମେଣ୍ଟ। ସେଇଟା ହିଁ ବେଶୀ କ୍ରିଟିକାଲ ଷ୍ଟେଜ୍ ସେଇଟା ହେଉଛି ଲାଙ୍ଗୁଏଜ ଡେଭଲପମେଣ୍ଟ ଷ୍ଟାର୍ଟ ହେବାର। ଏଇଟା ହେଉଛି ଗୋଟେ ଆସ୍ପେକ୍ଟସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇଟା ହେଉଛି ଗୋଟେ କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ପ୍ରକ୍ରିୟା ବା କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ପାର୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ ଆପଣ କ'ଣ କ'ଣ ରହୁଛି ନା ସେ ପଢ଼ିପାରିବ ତାକୁ ଏବଂ ଯେଉଁଟା ସିଏ ଲାଙ୍ଗୁଏଜ ଶିଖିଲା ସେଟାକୁ ସେ ୟୁଜ୍ କରିପାରିବ ଏବଂ କିଛି ସେ ବୁଝିପାରିବ, କମ୍ପ୍ରିହେଣ୍ଡ କରିପାରିବ ଏବଂ ତାକୁ ମାନେ ବ୍ୟବହାର କରିପାରିବ ବା ପ୍ରସାରିତ କରିପାରିବ ସେ ଲାଙ୍ଗୁଏଜକୁ, ସେ ସ୍କିଲ୍କୁ। ଚାଲନ୍ତୁ ଯିବା, ଥାର୍ଡ଼ ହେଉଛି ଇମୋସନାଲ୍ ଡେଭଲପମେଣ୍ଟ। ଇମୋସନ୍ କହିବାକୁ ଗଲେ ଆପଣ ରାଗିବା, ହସିବା, କାନ୍ଦିବା, ରୁଷିବା, ଏଗୁଡ଼ା ସବୁ ହେଉଛି କ'ଣ ଆପଣଙ୍କର ଇମୋସନାଲ୍ ଭିତରେ କ୍ୟାରି କରୁଛି। ଅର୍ଥାତ୍ ତାର ଯେଉଁ ଏବିଲିଟି ବା ଦକ୍ଷତା, ଯେଉଁଟାକି ସିଏ କ'ଣ କରିବ, ରେକଗ୍ନାଇଜ୍ କରିପାରିବ ଯେ ମୁଁ ଏଇ ଜିନିଷଟା ପାଇଁ ମୁଁ ରାଗିଲି ବୋଲି ବା ଏଇ ଜିନିଷଟା ପାଇଁ ମୁଁ ହସିବି ବୋଲି, ଏଇ ଜିନିଷଟା ପାଇଁ ମୁଁ କାନ୍ଦିବି ବୋଲି ଏବଂ ନିଜର ଇମୋସନକୁ ସେ ଏକ୍ସପ୍ରେସ୍ କରିପାରିବ। ରାଗିବା, କାନ୍ଦିବା, ଏଗୁଡ଼ା ସବୁ ସେ ଏକ୍ସପ୍ରେସ୍ କରିପାରୁଥିବା ଦେବ ଏବଂ ତାପରେ ସେ କ'ଣ କରିବ ନା କଣ୍ଟ୍ରୋଲ ଓଭର, ଆପଣ ତା ଉପରେ କ'ଣ କରିବ ନା ନିୟନ୍ତ୍ରଣ ରଖିପାରିବ। ଏଇଟା ହେଉଛି ତାର ସେଇଟା ଧୀରେ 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 ଧୀରେ।
କ'ଣ ହେଇଥାଏ ନା ଡେଭଲପମେଣ୍ଟ ହେଇଥାଏ। ତାପରେ ଯଦି ଯିବା social development. Social development is most critical development for all persons accommodated usually according to the needs. ଅର୍ଥାৎ ସୋସିଆଲ ଡେଭଲପମେଣ୍ଟ ଆମେ କାହା କହିବା, ସୋସିଆଲିଟି ଆମେ କାହା କହିବା ନା ଯଦି ଜଣେ ତାର ନିଡ୍ସ ବା ଆବଶ୍ୟକତାକୁ ଲକ୍ଷ୍ୟ କରି ସେ ମାନେ ନିଜକୁ ପ୍ରସ୍ତୁତ କରିନିଏ, ସେଇଟା ହେଉଛି ତାର ସୋସିଆଲିଟି। ତାହେଲେ ସୋସିଆଲ ଡେଭଲପମେଣ୍ଟ ଆମେ ଯଦି ଏକ୍ଜାମ୍ପଲ୍ ନେବା, ସେ କ'ଣ କରିବ ନା କୋଅପରେସନ୍ କରିବ, ସାଙ୍ଗରେ କାମ କରିବ ଆଉ ହେଲ୍ଦି ରିଲେସନ୍ ରଖିବ, ସମସ୍ତଙ୍କ ସହିତ ଗୁଡ୍ ରିଲେସନସିପ୍ ମେଣ୍ଟେନ୍ କରିବ, ଯେଉଁଟାକି ତାପରେ ସୋସିଆଲ ଡେଭଲପମେଣ୍ଟର ପରଫେକ୍ଟ we ନେବ। ଆମେ ଯେତିକି କ୍ଲାସ୍ ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ଆସିଲେ ଯେତେ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ୍ଲାସ୍ରେ ଯଦି କୌଣସି କାମ ସେ ସମସ୍ତଙ୍କ ସହିତ ଖୁସିରେ କରିନେଲା, ତାହେଲେ ଏଠି ସୋସିଆଲ ଡେଭଲପମେଣ୍ଟ ତାର ଗୁଡ୍ ଅଛି ବୋଲି ଆପଣ ଜାଣିପାରିବେ। ତାପରେ ଆମେ ଯଦି ଯିବା ଫ୍ୟାକ୍ଟର୍ସ ଅଫ୍ ଡେଭଲପମେଣ୍ଟ, ବିଭିନ୍ନ ଫ୍ୟାକ୍ଟର ସବୁ ରହିଛି। କ'ଣ କ'ଣ ଫ୍ୟାକ୍ଟର ସବୁ ରହିଛି ଡେଭଲପମେଣ୍ଟର, କେଉଁ କେଉଁ ଫ୍ୟାକ୍ଟର ସବୁ କାମ କରୁଛି, ଅର୍ଥାৎ ଡେଭଲପମେଣ୍ଟ ପାଇଁ କେଉଁ କେଉଁ କାରକ, ଆମେ ଯେଉଁ ଫ୍ୟାକ୍ଟର୍ସ ଯଦି ଓଡ଼ିଆ କହିବା କାରକ, କେଉଁ କେଉଁ କାରକ ପ୍ରଭାବିତ ସାଧାରଣତଃ କରିଥାଏ ଡେଭଲପମେଣ୍ଟକୁ। ଫାର୍ଷ୍ଟ ଯଦି ଆମେ ଦେଖିବା ହେରିଡିଟାରୀ। ହେରିଡିଟାରୀ ଆପଣଙ୍କର ହେଉଛି ଯଦି ଓଡ଼ିଆରେ କହିବା ବଂଶାନୁଗତ। ବଂଶାନୁଗତ ଅର୍ଥାତ୍ ଯଦି ତାର ପିତାମାତା ଉପରୁ ଯଦି କେହି ଜଣେ ତାର ମାନେ ପ୍ରପର ଡେଭଲପମେଣ୍ଟ ହେଇଛନ୍ତି ବା ଯେଉଁ ବିକାଶର ଯଦି ଯେଉଁ ଗୁଣଟା ତା ବାପା ମାଆଙ୍କ ପାଖରେ ଦେଖାଯାଇଥାଏ, ସେଇ ବିକାଶଟା ସାଧାରଣତଃ ପିଲା ପାଖରେ ଦେଖାଯାଏ। ସେଇ ହେରିଡିଟାରୀ ହିଁ ଗୋଟେ one of factor of development. ତାପରେ ଯଦି ଯିବା biological or constitutional development. Biological constitutional ମାନେ ତାର ଯେଉଁ ଜୈବିକ ପରିବେଶ, ଯେଉଁ ପରିବେଶରେ ସେ ବଢ଼ିକି ଆସୁଛି, ଯେଉଁ ପରିବେଶରେ ସେ ବଢ଼ୁଛି, ଯେଉଁ ପରିବେଶରେ ସେ ଲାଳିତ ପାଳିତ ହେଉଛି, ସେଇ ପରିବେଶ ହିଁ ଡେଭଲପମେଣ୍ଟର ଗୋଟେ ୱାନ୍ ଅଫ୍ ଏନଦର ଫ୍ୟାକ୍ଟର। ତାପରେ ଯଦି ଦେଖିବା ଇଣ୍ଟେଲିଜେନ୍ସ, ତାର ମାନସିକ ଶକ୍ତିକୁ ସେ କେତେ ମାତ୍ରାରେ ବିକଶିତ କରିପାରୁଛି, ସେଇଟା ବି ଗୋଟେ କାର୍ଯ୍ୟ କରିଥାଏ ତାର କ'ଣ ନା ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକାଇଥାଏ। ତାର ଯଦି ସେ ମାନସିକ ଶକ୍ତିକୁ ମାନେ ଠିକ୍ ଭାବରେ ପ୍ରପର ୱେରେ ୟୁଜ୍ କରିପାରିଲା, ତାର ଡେଭଲପମେଣ୍ଟ ହେଇଥାଏ। ତାପରେ ଆଉ ଯଦି କହିବା ଇମୋସନାଲ, ଇମୋସନାଲକୁ ମେଣ୍ଟେନ୍ କରିବା ଦରକାର। ଇମୋସନାଲ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇଥାଏ ଡେଭଲପମେଣ୍ଟ ଉପରେ, ଗୋଟେ ଡେଭଲପମେଣ୍ଟର ଗୋଟେ ଫ୍ୟାକ୍ଟର। ତାପରେ ଯଦି ଦେଖିବା ସୋସିଆଲ ନେଚର, ଶାରୀରିକ ସାମାଜିକ ପ୍ରକୃତି, ସାମାଜିକ ପ୍ରକୃତି ବା ସ୍ୱରୂପ। ଯଦି ଗୋଟେ ଗ୍ରାମାଞ୍ଚଳର ଗୋଟେ ପିଲାର ଯେତିକି ଡେଭଲପମେଣ୍ଟ ଆସିବ ନାହିଁ, କିନ୍ତୁ ଗୋଟେ ସହରାଞ୍ଚଳରେ ରହୁଥିବାର ଗୋଟେ ପିଲାର ସେତିକି ଡେଭଲପମେଣ୍ଟ, ଅଧିକ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଆସିଥାଏ। ଏଇଟା ହେଉଛି ଗୋଟେ ସୋସିଆଲ ନେଚର ଡେଭଲପମେଣ୍ଟର ଫ୍ୟାକ୍ଟର ଗୋଟେ। ତାପରେ ଯଦି ଆମେ ଯିବା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ଏଇଟା ହେଉଛି most most very very important. ଏଇଥିରୁ ଗୋଟିଏ କ୍ୱେଶ୍ଚନ୍ ସାଧାରଣତଃ ଆସିଥାଏ ଓଟିଇଟିରେ ଆପଣଙ୍କର। ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ କହିବାକୁ ଗଲେ ପ୍ରଥମ ଷ୍ଟେଜ୍ ହେଉଛି ଆପଣଙ୍କର ପ୍ରି ନାଟାଲ। ପ୍ରି ନାଟାଲ ମାନେ ମାତୃଗର୍ଭରେ, ଅର୍ଥାତ୍ ଜନ୍ମର 9 ମାସ ପୂର୍ବରୁ, ଅର୍ଥାତ୍ ସେଇ ଷ୍ଟେଜ୍ରେ ଏଇଟା ହେଉଛି ପ୍ରି ନାଟାଲ ବୋଲି କହିଥାନ୍ତି। ତାପରେ ଯଦି ଆମେ ଯିବା ଇନଫାନ୍ସି, ଇନଫାନ୍ସି ମାନେ ଜନ୍ମରୁ 2 ବର୍ଷ, ତାର ଏଜ୍ ଲେଖନ୍ତୁ ମେଣ୍ଟେନ୍ ହେଇଛି, ଜନ୍ମରୁ 2 ବର୍ଷ, ଏଟା କୁହାହେଉଛି କ'ଣ ଆପଣଙ୍କର ଇନଫାନ୍ସି, ଅର୍ଥାତ୍ କହୁଛି ଗର୍ଭାବସ୍ଥା ବୋଲି ଆମେ ଓଡ଼ିଆରେ କହିବା। ଏଇଠି ମନେ ରଖିବେ, ଏଇଟାର ମେନ୍ କି ୱାର୍ଡ଼ ହେଉଛି ଆପଣଙ୍କ ସେନ୍ସେସ୍ ଆର୍ ଦ ଟିଚର୍ସ। ଏମିତି ବି କ୍ୱେଶ୍ଚନ୍ ଆସେ, ଯେଉଁଠିକି ତାର ମାନେ କ'ଣ ସ୍ପର୍ଶ ବା ତାର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ହିଁ ତାର ଶିକ୍ଷକ ହେଇଥାଏ। କେଉଁ ଷ୍ଟେଜ୍ରେ? ସେ ଷ୍ଟେଜ୍ ହେବ ଆପଣଙ୍କର କ'ଣ ଗର୍ଭାବସ୍ଥା ନା ସରି ବାଲ୍ୟ, ଇନଫାନ୍ସି ଆପଣଙ୍କର ରହିବ ଶୈଶବ ଅବସ୍ଥା, ଶୈଶବ ଅବସ୍ଥା ନା ଗର୍ଭାବସ୍ଥା ହେଉଛି ପ୍ରି ନାଟାଲରେ ଯାଉଛି, ଇନଫାନ୍ସି ହେଉଛି ଶୈଶବ ଅବସ୍ଥା କି ମୁଁ ପ୍ରପର ଓଡ଼ିଆଟା କହିପାରୁନି, ଯେଉଁଟାକୁ ଇଂରାଜୀରେ ଆମେ କ'ଣ କହୁଛନ୍ତି ନା ଇନଫାନ୍ସି ବୋଲି କହୁଛନ୍ତି, ଯେଉଁଟାକି ଜନ୍ମରୁ 2 ବର୍ଷ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ତାପରେ ହେଲା ଆର୍ଲି ଚାଇଲ୍ଡହୁଡ଼, ଯେଉଁଟାକି ଆପଣଙ୍କର ରହୁଛି 2ରୁ 6 ବର୍ଷ। ତା ଏଇଟା ରହୁଛି ଆପଣଙ୍କର ପ୍ରି ସ୍କୁଲ ଏଜ୍, ଅର୍ଥାତ୍ ଏଇ ଟାଇମ୍ ଭିତରେ ପିଲା କ'ଣ କରେ ନା ସ୍କୁଲରେ ଜଏନ୍ କରେ। ଯେମିତି ଆପଣ ପ୍ଲେ ସ୍କୁଲ ହଉ, ଅଙ୍ଗନବାଡ଼ି ହଉ ବା LKG UKG ହଉ, ଏଇ ସେ କ'ଣ କରେ ନା ଏଇଠି ସେ ଜଏନ୍ କରେ, ପ୍ରି ସ୍କୁଲ ଏଜ୍ରେ ଜଏନ୍ କରେ। ପ୍ରି ସ୍କୁଲ ଏଜ୍ କେଉଁଟା ହେବ ନା ଆର୍ଲି ଚାଇଲ୍ଡହୁଡ଼। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି ଦେଖିବା ଲେଟର ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼ ଆପଣ କହିବାକୁ ଗଲେ ଆପଣଙ୍କର କ'ଣ କହୁଛି ନା 7ରୁ 11 ବର୍ଷ, ଯେଉଁଟାକି ଆମେ କ'ଣ କହୁଛନ୍ତି ଗ୍ୟାଙ୍ଗ ଏଜ୍, ଅର୍ଥାତ୍ ଗ୍ରୁପିଂରେ ସେ ପିଲାଟି ରହିବା ପାଇଁ ଭଲ ଲାଗେ ସେଇ ସମୟରେ। ଅର୍ଥାତ୍ ସେ ସ୍କୁଲ ଜଏନ୍ କରେ, ସ୍କୁଲ ଜଏନ୍ କରିକି ନିଜ ପିୟର୍ସ ଅର୍ଥାତ୍ ନିଜର ସାଙ୍ଗସାଥି, ନିଜ ଯେଉଁ କ୍ଲାସମେଟ୍, ଯାହାମାନଙ୍କ ସହିତ ସେ ପାଠ ପଢ଼େ, ଯାହାମାନଙ୍କ ସହିତ ସେ ରହେ, ସେଇମାନଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେ ଭଲ ପାଇଥାଏ ସେଇ ଲେଟର ଚାଇଲ୍ଡହୁଡ଼ରେ। ତାପରେ ଯଦି ଆମେ ଦେଖିବା ଆଡଲସେନ୍ସ, ଯେଉଁଟା ହେଉଛି ଆମର ବୟସ୍କ ଅବସ୍ଥା। ଆଡଲସେନ୍ସ ଆପଣଙ୍କର ରହୁଛି କୈଶୋର ଅବସ୍ଥା, ଆପଣଙ୍କର ଏଇଟା ରହୁଛି କେବେ 12ରୁ 19 ବର୍ଷ। ସେଇ ସମୟରେ କ'ଣ କରିଥାଏ ନା ଆଇଡେଣ୍ଟିଟି କ୍ରାଇସିସ୍, ଅର୍ଥାତ୍ ନିଜର ଗୋଟେ କିଛି ଗୋଟେ ସ୍ୱାଭିମାନ ତିଆରି କରିବା, ନିଜର ଗୋଟେ ପର୍ସନାଲିଟି କ୍ରିଏଟ୍ କରିବା, ଏଇ ମେଣ୍ଟାଲରେ ସେ ରହିଥାଏ। କିଏ ପିଲାଟି ଏଇ ମେଣ୍ଟାଲରେ ରହିଥାଏ, ନିଜର ଗୋଟେ ନିଜସ୍ୱ ବୋଲି ଗୋଟେ ମାନବିକତା ମଧ୍ୟ ଗୋଟେ ସ୍ୱାଭିମାନ ବୋଧ ଗୋଟେ ପଳେଇ ଆସିଥାଏ ସେଇ ସମୟରେ। ଏଇଟା ବି ମନେ ରଖିବେ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବେଳେବେଳେ ପକାଇଥାଏ ଆପଣଙ୍କର ମିଡଲ୍ ଚାଇଲ୍ଡହୁଡ଼। ମିଡଲ୍ ଚାଇଲ୍ଡହୁଡ଼ ଆପଣ ଯଦି ପଡ଼ିବ, ତାହେଲେ ଆପଣ ଏଟାକୁ ନେଇପାରିବେ 8ରୁ 12 କି 8ରୁ 11, ଯଦି ଅପସନ୍ରେ ଥିବ ସେଇଟା ଆପଣ ଚୁଜ୍ କରିପାରିବେ। ଚାଲନ୍ତୁ ଯିବା ଇନଫ୍ୟାନ୍ସି। ପ୍ରଥମ ଷ୍ଟେଜ୍ ରହୁଛି ଆପଣଙ୍କର ଇନଫ୍ୟାନ୍ସି। ଇନଫ୍ୟାନ୍ସିରେ କ'ଣ ହେଇଥାଏ ନା ଆପଣଙ୍କର ପିଲାଟି ଜନ୍ମ ହେଇଥାଏ, ଜନ୍ମରୁ 2 ବର୍ଷ। ଇନଫ୍ୟାନ୍ସି ହେଉଛି ଆପଣଙ୍କର ଜନ୍ମରୁ 2 ବର୍ଷ। ଜନ୍ମରୁ ଯେତେବେଳେ 2 ବର୍ଷ, ସେତେବେଳେ ସେ କ'ଣ କରିଥାଏ ନା ବାବା ମା ମା ଏଇ ଯେଉଁ ଉଚ୍ଚାରଣଟା କରିଥାଏ, ଅର୍ଥାତ୍ ଲାଙ୍ଗୁଏଜ ଷ୍ଟାର୍ଟ କରିଥାଏ ସେ ସମୟରେ ସେ। ଅର୍ଥାତ୍ ଯେଉଁ ଭାଷାଟା ଲୋକମାନଙ୍କ କତିରୁ ବା ତାର ପରିବେଶ, ବାପା ମା ଭାଇ ଭଉଣୀ ସମସ୍ତଙ୍କ କତିରୁ ସେ ଶୁଣିଥାଏ ଏବଂ ସେ ସେଇ କଥାଟାକୁ ଉଚ୍ଚାରଣ କରିବା ପାଇଁ ସେ ଚେଷ୍ଟା କରିଥାଏ, ଲାଙ୍ଗୁଏଜ ଷ୍ଟାର୍ଟ କରିଥାଏ। ତାପରେ ହେଲା from toddler to an active child. Toddler to an active child, ଅର୍ଥାତ୍ Toddler to active child means ସେ ଗୋଟେ କ'ଣ ମାନେ ପରିବେଶ ସହିତ ଖାପ ଖୁଆଇକି ଚଳିଥାଏ ବା ସେଇ ଅନୁଯାୟୀ ସେ ଚଳିବା ପାଇଁ ଚେଷ୍ଟା କରିଥାଏ। ତାପରେ ହେଉଛି କ୍ରଲ୍ ଆଣ୍ଡ ୱାକ୍। କ୍ରଲ୍ ମାନେ ଗୁରୁଣ୍ଡିବା ଏବଂ ଚାଲିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥାଏ। 2 ବର୍ଷ ହେଲା କତରୁ ସେ, ବର୍ଷ ହେଲା କତରୁ ସେ କ'ଣ କରିବ ନା ଚାଲିବ, ନିଜେ ନିଜେ ଚାଲିବ ବା କାହାର ଢେରା, କାହାର ସାହାଯ୍ୟ ଦେଇକି ମଧ୍ୟ ଚାଲିବ ଏବଂ ବା ପେଟେଇକି ଗୁରୁଣ୍ଡେଇକି ମଧ୍ୟ ଚାଲିବା ପାଇଁ ସେ ଚେଷ୍ଟା କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଏଇଟା କ୍ୱେଶ୍ଚନ୍ ଆସିଥାଏ, କେଉଁ କେଉଁ ଷ୍ଟେଜ୍ରେ ମୋଷ୍ଟ ଗ୍ରୋଥ୍ ହେଇଥାଏ, ଗୋଟେ ପିଲାର ମୋଷ୍ଟ ଗ୍ରୋଥ୍ ହେଇଥାଏ। ଏଇଟା ମଧ୍ୟ CTET ଏ ଯେଉଁ ଲାଷ୍ଟ 2015ରେ ଯେଉଁ ଆମର ଡିସେମ୍ବର ଗଲା, ଡିସେମ୍ବର 8ରେ ଯେଉଁ ଏକ୍ଜାମ୍ ଗଲା, ଏଇ କ୍ୱେଶ୍ଚନଟା ଆସିଥିଲା, କେଉଁଟା ମୋଷ୍ଟ ଗ୍ରୋଥ୍ ହେଇଥାଏ ପିଲାର ଆର୍ଲି ଚାଇଲ୍ଡହୁଡ଼ ଏବଂ ଇନଫେନ୍ସିରେ। ହେଲା କି? ଏଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମନେ ରଖିବେ। ତାପରେ ଯଦି ଆମେ ଯିବା ଆର୍ଲି ଚାଇଲ୍ଡହୁଡ଼, 2ରୁ 6 ବର୍ଷ। 2ରୁ 6 ବର୍ଷ ୟାର କ'ଣ ରହିବ ଆପଣଙ୍କର ସିମ୍ପଟମ୍ କ'ଣ ସବୁ ରହିବ ନା ପ୍ଲେଇଂ ୱିଥ୍ ଟଏଜ୍, ଅର୍ଥାତ୍ ପିଲାଟି କ'ଣ କରେ ନା ଖେଳନା ସହିତ ଖେଳିବା ପାଇଁ ବେଶୀ ଭଲ ପାଏ। ଆପଣଙ୍କୁ ମୁଁ ଯେଉଁ ପଏଣ୍ଟ ଗୁଡ଼ା ସବୁ ଦେଇଛି, ଏଇ ପଏଣ୍ଟ ଗୁଡ଼ା ସବୁ ଯେଉଁ ବର୍ଣ୍ଣନା ହେଇଛି, ସେଗୁଡ଼ା ଆପଣଙ୍କର କେବଳ କିୱାର୍ଡ଼। ଆପଣ ସେ କିୱାର୍ଡ଼ ହିଁ କେବଳ ପାଇବେ, ଏକ୍ଜାମ୍ରେ ପାଇବେ, ଯେଉଁଟାକି ଆପଣଙ୍କୁ ମାର୍କ ରଖିବା ପାଇଁ ବା ମନେ ରଖିବା ପାଇଁ ଆପଣ ସୁବିଧା ହେବ। ଯଦି ଆପଣଙ୍କର ୟୁଜଫୁଲ୍ ରହୁଛି, ତାହେଲେ ଏଟାକୁ ସ୍କ୍ରିନସଟ୍ ମାଧ୍ୟମରେ ରଖିପାରିବେ। ତାପରେ ହେଉଛି playing with toys। Playing with toys means ପିଲା ଖେଳନା ସହିତ ଖେଳିବା ପାଇଁ ଭଲ ଲାଗେ। ତାପରେ ହେଉଛି ଆଡ଼ମିଟେଡ଼ ଇଣ୍ଟୁ ପ୍ଲେ ସ୍କୁଲ। ଆପଣଙ୍କୁ ମୁଁ କହିଥିଲି, ଯେତେବେଳେ 2ରୁ 6 ବର୍ଷ ମାନେ ସେ କୌଣସି ପ୍ଲେ ସ୍କୁଲ ହଉ, ନର୍ସରୀ ହଉ, LKG, UKG, anganwadi, ଏଇଠି ସେ କ'ଣ ମାନେ ଖେଳିକି ପାଠ ପଢ଼ିବ। ସେ ପାଠ ପଢ଼ୁଛି ବୋଲି ଜାଣିବନି, କେବଳ ସେ ଖେଳିବ। ଖେଳିକି ବିଭିନ୍ନ ଚିତ୍ର, ରଙ୍ଗ, ବିଭିନ୍ନ ସେପ୍, ଏଇସବୁ ଭିତରେ କିଛି କିଛି ନା କିଛି, କିଛି ନା କିଛି ଯେଉଁ ବିଭିନ୍ନ ବସ୍ତୁ ରହିଛି, ତା ଭିତରେ ସେ କ'ଣ କରିବ ନା ଧାରଣା ପ୍ରକାଶ କରିବ ବା ନିଜର ଗୋଟେ ଜ୍ଞାନ ପରିସର ବୃଦ୍ଧି କରିବ। ତାପରେ ହେଉଛି ଇଗୋସେଣ୍ଟ୍ରିକ୍ ବା କହୁଛି ସେଲ୍ଫ ସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ କ'ଣ ନା ନିଜଟାକୁ ସେ ବେଶୀ ଦେଖିବ, ଏଟା ମୋର, ସେଟା ମୋର, ବା ନିଜ ନିଜ ଜିନିଷଟାକୁ ବେଶୀ ଆଗେ ଦେଖିବ। ନିଜର ସାର୍ଟ ହଉ, ନିଜର ବଲ୍ ହଉ, ନିଜର ପ୍ୟାଣ୍ଟ ହଉ, ମାନେ ସବୁ ଜିନିଷ ହେଉଛି ଇଗୋସେଣ୍ଟ୍ରିକ୍। ଅର୍ଥାତ୍ ନିଜେ ଗୋଟେ ନିଜସ୍ୱ ବୋଧ, ଯେଉଁଟା ଆମେ କହୁଛୁ ଅହଂ ଭାବ, ସେଇ ଭାବଟା ହିଁ ତା ଦେହରେ ଦେଖାଯାଇଥାଏ ଇଗୋସେଣ୍ଟ୍ରିକ୍। ଏଇଟା ବି ଇମ୍ପୋର୍ଟାଣ୍ଟ। ଇଗୋସେଣ୍ଟ୍ରିକ୍ କେଉଁ ଷ୍ଟେଜ୍ ସହିତ ରିଲେଟିଂ? ଆର୍ଲି ଚାଇଲ୍ଡହୁଡ଼ରେ। ତାପରେ ଦେଖିବା ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ ସେ ଇନଫାନ୍ସିରୁ ଷ୍ଟାର୍ଟ ହେଇଯାଇଥାଏ, କିନ୍ତୁ ପ୍ରପର ଲାଙ୍ଗୁଏଜ ଯେତେବେଳେ ସେ କହିବା ଷ୍ଟାର୍ଟ କରେ, ଖନେଇକି କହିବା ଷ୍ଟାର୍ଟ କରେ, ସେ 2ରୁ 6 ବର୍ଷ ମଧ୍ୟରେ କହିବା ଷ୍ଟାର୍ଟ କରେ, ଯେଉଁଟାକି ତାଙ୍କର ପିୟର୍ସ ମାନଙ୍କ କତୁରୁ ବା ତାର ଯେଉଁ ସାଙ୍ଗସାଥିମାନଙ୍କ କତୁରୁ ପ୍ରପର ୱେରେ ତାକୁ ମିଳିପାରିଥାଏ। ତାପରେ ଯିବା ଲେଟର ଚାଇଲ୍ଡହୁଡ଼, ଯେଉଁଟାକି ହେଉଛି 7 ବର୍ଷରୁ 11 ବର୍ଷ। 7 ବର୍ଷରୁ 11 ବର୍ଷ କହିବାକୁ ଗଲେ ଆପଣଙ୍କର ଏଠି କ'ଣ କରିଥାଏ ନା ମେନ୍ ପଏଣ୍ଟ ହେଉଛି ଆପଣ ଏଠି ସେ school traditional system of education, ଆମ ଯେଉଁ ପ୍ରାଇମେରୀ ସ୍କୁଲ ଷ୍ଟାର୍ଟ ହେଉଛି ପ୍ରଥମରୁ ପଞ୍ଚମ, ସେଠି ସିଏ ଏଠି ଜଏନ୍ କରିପାରେ କିମ୍ବା ଷ୍ଟାଣ୍ଡାର୍ଡ଼ ୱାନ୍ରେ ଜଏନ୍ କରିପାରେ। ଏଇଠି ସେ କ'ଣ କରେ ନା ଗୋଟେ ପରମ୍ପରା, ଗୋଟେ ଟ୍ରାଡିସନାଲ, ଗୋଟେ ମାନେ ଯେଉଁଠି ନୀତି ନିୟମ ଶୃଙ୍ଖଳାବଦ୍ଧତା ରହିଛି, ସେଇଠି ସେ ଜଏନ୍ କରିକି ନିଜର କ'ଣ କରିପାରେ ନା ନିଜର ଶିକ୍ଷା ଆରମ୍ଭ ସେ କରିଥାଏ। ତାପରେ ହେଉଛି troublesome age। Troublesome age means ଏଇଟା ଏଠି ପିଲା କ'ଣ କରିଥାଏ ନା କିଛି ବେଳେବେଳେ ସେ ଟ୍ରବୁଲ୍ ଫେସ୍ କରେ, ଅର୍ଥାତ୍ ଯଦି ସେ ମାନେ ଏନଭାଇରନମେଣ୍ଟ ସହିତ, ନିଜର ପରିବେଶ ସହିତ ଠିକ୍ ଭାବରେ କ'ଣ ଦେଇପାରିନଥାଏ, ଅର୍ଥାତ୍ ଆଡ଼ଜଷ୍ଟ କରିପାରିନଥାଏ, ନିଜକୁ ଖାପ ଖୁଆଇ ନ ପାରିଥାଏ, ସେଇଠି ସେ ଟ୍ରବୁଲ୍ ମାନେ ଫେସ୍ କରିଥାଏ। ଟ୍ରବୁଲସମ୍ ଏଜ୍ ଏଇଟା। ଏଇଠି ତାକୁ ଠିକ୍ ୱେରେ, ପ୍ରପର ୱେରେ ଯଦି ଆମେ ଠିକ୍ରେ ନେଇପାରିଲେ, ତାହେଲେ ପିଲାଟି ଭଲ ଡେଭଲପମେଣ୍ଟର ପ୍ରପର ୱେରେ ସେ ଯାଇପାରିବ। ତାପରେ ହେଉଛି spend more time with peers। ତାର ସାଙ୍ଗସାଥି ଯେଉଁ ରହିଲା, ଯେଉଁ ସାଙ୍ଗମାନଙ୍କ ସହିତ ପାଠ ପଢ଼ିଥାଏ, ଖେଳିଥାଏ, ବଢ଼ିଥାଏ, ସେଇମାନଙ୍କ ସହିତ ସେ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କରିଥାଏ। ଘରକୁ ନ ଆସିବା ପାଇଁ ବି ମଧ୍ୟ ସେ ଘରକୁ ଆସିବା କଥା ମଧ୍ୟ ସେ ଭୁଲି ଯାଇଥାଏ। ତାପରେ ଦେଖିବା କ୍ରିଏଟିଭ୍ ପୋଟେନ୍ସିଆଲ୍ ବିଗିନ୍ସ। ଅର୍ଥାତ୍ କ୍ରିଏଟିଭ୍ ପୋଟେନ୍ସିଆଲ୍ ବିଗିନ୍ସ ମିନ୍ ଯେତେବେଳେ ପିଲାଟି ପାଠ ପଢ଼ୁଥାଏ, ସେତେବେଳେ ସେ କ'ଣ ନା ଗୋଟେ ଗୁଲ ବୁଲେଇ ଦେଉଥାଏ, ନିଜେ ଗାରେଇକି ଏମିତି ଗୋଟେ ଚିତ୍ର କରିଦେଉଥାଏ, ନିଜେ ଗୋଟେ ଦେଖିକି କି ବ୍ଲାକ୍ ବୋର୍ଡ଼ଟେ ତିଆରି କରିଦେଉଥାଏ। ନିଜର ଯେଉଁଟା ୱାଣ୍ଟିଂ ରହିଛି, ଯେଉଁ ଭିତରେ ଯେଉଁ କ୍ରିଏଟିଭିଟିଟା ରହିଛି, ଭିତରେ ସେ ଯେଉଁଟା ଚାହୁଁଥାଏ, ସେଇଟାକୁ ସେ ନିଜ ମାଧ୍ୟମରେ ଯେକୌଣସି ୱେରେ ପ୍ରକାଶ କରିଥାଏ। ଏମିତି ବି ବାଲିରେ ଖେଳିଲା ବେଳେ ଗୋଟେ ମନ୍ଦିର କରିବା କିମ୍ବା ତାର ଗୋଟେ ଘର କରିବା, ସ୍କୁଲ କରିବା, ଏମିତି ପ୍ରକାର ଯେଉଁ କ୍ରିଏଟିଭିଟିଟା ସେଇଟା ସେଇଠି ଆରମ୍ଭ ହୋଇଯାଇଥାଏ। ତାପରେ ଦେଖିବା experience influence in his life। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଯେଉଁ ଏକ୍ସପିରିଏନ୍ସଟା, ଏଇ ଯେଉଁ ଲେଟର ଚାଇଲ୍ଡହୁଡ଼ରେ, ଅର୍ଥାତ୍ 7ରୁ 11 ବର୍ଷ ଯେଉଁ ଇନଫ୍ଲୁଏନ୍ସଟା ଯେଉଁଟା ପାଇଥାଏ, ଯେଉଁ ଏକ୍ସପିରିଏନ୍ସଟା, ଯେଉଁ ଅନୁଭୂତିଟା ପାଇଥାଏ, ସେଇଟା ତ ଥ୍ରୁ ଆଉଟ୍ ଲାଇଫ୍ ହେଇଛି, ଥ୍ରୁ ଆଉଟ୍ ଲାଇଫ୍ରେ ଏଟାକୁ ପ୍ରପର ୱେରେ କାର୍ଯ୍ୟ କରିଥାଏ। ତାପରେ ଦେଖିବା ଆଡୋଲସେନ୍ସ ଅର୍ ପଭର୍ଟି। ଏଟା ରହୁଛି ଆପଣଙ୍କର 13ରୁ 19 ବର୍ଷ, ଯେଉଁଟାକି ଆପଣଙ୍କର କହିବା 13 ଟିନ୍ ଏଜ୍, ଯେଉଁଟାକି ଆପଣ କହୁଛନ୍ତି ଟିନ୍ ଏଜ୍, ଟିନ୍ ଏଜ୍ରେ ହିଁ ଏଇଟା ହେଇଥାଏ। ଏଇଟା ହେଉଛି ଗୋଟେ କ୍ରିଟିକାଲ ଷ୍ଟେଜ୍, କାହିଁକିନା ଆପଣ ମୁଁ କହିଲି ଟିନ୍ ଏଜ୍ ନା, ଟିନ୍ ଏଜ୍ରେ ଏଇଠି କ'ଣ ନା ପିଲାଟି ପ୍ରପର ୱେରେ ଯିବ କି ଇମ୍ପ୍ରପର ୱେରେ ଯିବ, ସେଇଟା ହିଁ ଏଇ ଷ୍ଟେଜ୍ଟା ହିଁ ସ୍ଥିର କରିଥାଏ। ଏଇଠି ପ୍ରପର ଡେଭଲପମେଣ୍ଟ ଦେବା ପାଇଁ ଏଠି ଗାର୍ଡ଼ିଆନ୍ ମାନେ ଟିକେ କନସିୟସ୍ ହେବା ଦରକାର ପଡ଼ିଥାଏ। ତାପରେ ହେଉଛି ଆଇଡେଣ୍ଟିଟି କ୍ରାଇସିସ୍। ସେଇଟା ମୁଁ ପଏଣ୍ଟ ଆଉଟ୍ କରିଥିଲି। ଆଇଡେଣ୍ଟିଟି କ୍ରାଇସିସ୍ ମାନେ ନିଜର ସ୍ୱାଭିମାନ ଆସିଯାଇଥାଏ ବା ନିଜକୁ ଗୋଟେ ସମାଜରେ ଗୋଟେ ଗଢ଼ି ତୋଳିବା ପାଇଁ ନିଜର ଗୋଟେ ପର୍ସନାଲିଟିକୁ ସେ ମେଣ୍ଟେନ୍ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାଏ। ସୋସିଆଲ ଆଣ୍ଡ ପର୍ସନାଲ ଚେଞ୍ଜ, ଅର୍ଥାତ୍ ସାମାଜିକ ସ୍ତରରେ କିଛି ପରିବର୍ତ୍ତନ କିମ୍ବା ପର୍ସନାଲ ନିଜସ୍ୱ ପର୍ସନାଲ ଚେଞ୍ଜ, ଅର୍ଥାତ୍ ବ୍ୟକ୍ତିଗତ କିଛି ପରିବର୍ତ୍ତନ ସେ ଚାହିଁଥାଏ। ଯେମିତି ସେ ଆଗରୁ ପିନ୍ଧୁଥିଲା ସେଇଭଳିଆ ସେ ପିନ୍ଧିବା ପାଇଁ ଚେଷ୍ଟା କରେନି, ସେ ଯେମିତି ସୋସିଆଲି ଅନ୍ୟ ପିଲା ପିନ୍ଧୁଛନ୍ତି ସେଇଭଳିଆ ପିନ୍ଧିବା ପାଇଁ ଚେଷ୍ଟା।
କରେ। ଅନ୍ୟ ପିଲା ଯେଉଁ ଜିନିଷ ଧରୁଛି, ସେଇଭଳିଆ ଧରିବା ପାଇଁ ସେ ଚେଷ୍ଟା କରେ। ସବୁବେଳେ ସମାଜର ସବୁବେଳେ ସମବୟସ୍କ ଅର୍ଥାତ୍ ସମାନ ସମସ୍କନ୍ଦ ହେବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାଏ। ତାପରେ ଦେଖିବା transit from a child to an adult। ଅର୍ଥାତ୍ ସେ କେବେ ନା ସେ ନିଜକୁ ଗୋଟେ ଛୋଟ ପିଲା ବୋଲି ମନେ କରେନି। ସେ ଯେମିତି କିଛି ଗୋଟେ ଯେଉଁ କଥାଟା କହୁଛି ରାଇଟ୍ ବୋଲି ସେଟାକୁ ସେ ବିଚାର କରେ ଏବଂ ସେ ତାର ଗୋଟେ ନିଜସ୍ୱ ମତାମତ ବା ନିଜସ୍ୱ ଅଧିକାର ଅଛି ବୋଲି ସେ ମଧ୍ୟ ବିଚାର କରିଥାଏ। ଅର୍ଥାତ୍ ସେ ଚାଇଲ୍ଡ ବୋଲି ନିଜକୁ ଭାବେନି, ଗୋଟେ ଆଡଲ୍ଟର ଯେଉଁ କ୍ୱାଲିଟି ରହିଛି, ସେଇ କ୍ୱାଲିଟି ସିଏ ପ୍ରେଜେଣ୍ଟ କରିଥାଏ। ତାପରେ ଦେଇଛି ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ସ। ଅର୍ଥାତ୍ ଯଦି କିଛି ପ୍ରୋବ୍ଲେମ୍ ଆସେ, ସେ ସେଇଟା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରେ। ଯେମିତି ପିଲା ଆଗରୁ ଇଗୋସେଣ୍ଟ୍ରିଜିମ୍ ଥିଲା ବା ନିଜସ୍ୱ ବୋଲି ଗୋଟେ ଥିଲା, ସେମିତି ସେ କରେନି। ଅର୍ଥାତ୍ ଯେଉଁ ଜିନିଷଟା ନେବାରେ ସେ ଆଗରୁ ଭଲ ପାଉଥିଲା ଆଡଲ୍ଟ ସେନ୍ସରେ, ସେଇଟା ଦେବାରେ ସେ ଭଲ ପାଏ। ଅର୍ଥାତ୍ ସେ ଆଡ଼ଜଷ୍ଟମେଣ୍ଟ କରିଥାଏ। ପ୍ରୋବ୍ଲେମ୍ ଯେଉଁଟା ପଡ଼ିଥାଏ, ସେ ଆଡ଼ଜଷ୍ଟମେଣ୍ଟ କରିଥାଏ। ଯଦି ଆଜି କଲମଟେ ନାହିଁ, ତାହେଲେ ସେ ଆଡ଼ଜଷ୍ଟ କାହା କତିରୁ ଆଣିକି ଆଡ଼ଜଷ୍ଟ କରିକି ସେ ସେଥିରେ ଚଳିଯାଇଥାଏ। ତାପରେ ଦେଖିବା ଆଗ୍ରେସିଭ୍ ଇନ୍ ମ୍ୟାନର୍। ସେ କେଉଁ କଥାଟା ହେବ ନାହିଁ ବୋଲି କେବେ ହେଲେ ଭାବିନଥାଏ। ସେ ସବୁବେଳେ ଆଗ୍ରେସିଭ୍ ମାନେ ଆଗୁଆ କରିଦେବା ବା ଜଲ୍ଦି ଜଲ୍ଦି କରିବା, ଏ ପ୍ରକାର ମନୋବୃତ୍ତି ମଧ୍ୟ ସେ ରଖିଥାଏ। ତାପରେ ହେଲା ଆବଷ୍ଟ୍ରାକ୍ଟ ଆଣ୍ଡ ଲଜିକାଲ ଥିଙ୍କିଂ। ସେ ବିଭିନ୍ନ ଆଡ଼ୁ ଚିନ୍ତା କରେ, ଗୋଟିଏ କଥା ହିଁ ଚିନ୍ତା କରେ। ଆବଷ୍ଟ୍ରାକ୍ଟ ଅର୍ଥାତ୍ ବିଭିନ୍ନ ଆଡ଼ୁ ଚିନ୍ତା କଲେ ଏବଂ ତାର୍କିକ ଚିନ୍ତାଧାରା ତା ପାଖରେ ପଶିଯାଏ। ଏଟା କଲେ ଠିକ୍ ହେବ, ଏଟା କରିବା ଭୁଲ ହେବ, ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରା ତା ପାଖରେ ପଶିଯାଇଥାଏ। ଏଇଟା ହିଁ ଥିଲା ଆମର ଆଜି ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you. କାହିଁକିନା ଆମେ ପରିଶ୍ରମ କରୁଛୁ ଆପଣଙ୍କ ପାଇଁ। ଆପଣଙ୍କର ଯଦି ୟୁଜଫୁଲ୍ ହେଇପାରିଲା, ତ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଠି ଆପଣଙ୍କ କିଛି ଭୁଲ ରହୁଛି ବା କିଛି ଆଉ କିଛି ଆମ କଥାରୁ ୱାଣ୍ଟିଂ କରୁଛନ୍ତି। Thank you. Subscribe କରିଦେବାକୁ ଭୁଲିବେ ନାହିଁ। Thank you, have a nice day.